Hey friend, welcome to my channel Kalinga Tech. ସାଙ୍ଗମାନେ, ଡେରି ନ କରିକି ଆପଣ ୟୁଟ୍ୟୁବକୁ ଓପନ୍ କରନ୍ତୁ। ତାପରେ ସେ ସର୍ଚ୍ଚ ବକ୍ସରେ କଳିଙ୍ଗ ଟେକ୍ ଲେଖି ସର୍ଚ୍ଚ କରିଲା ପରେ ପ୍ରଥମେ ଥିବା କଳିଙ୍ଗ ଟେକ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଜି ଡେରି ନ କରି ଚାଲନ୍ତୁ ଆମେ ଆମ ଭିଡ଼ିଓ ଷ୍ଟାର୍ଟ କରିବା। Okay, let's go.
Hey friends, ଆପଣମାନେ ଯେତେବେଳେ କୌଣସି ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରୁଛନ୍ତି, ତାକୁ ଓପନ୍ କଲା ପରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଭିଡ଼ିଓ ଚାଲେ। ସେ ଆଡ଼ଭର୍ଟାଇଜ ଭିଡ଼ିଓ ଚାଲିଲା ପରେ ଆପଣଙ୍କ ଡାଟା ମଧ୍ୟ ଲସ୍ ହୋଇଥାଏ। ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କ ଡାଟା ଲସ୍ ହୁଏ। ସେଥିରୁ ରକ୍ଷା ପାଇବା ପାଇଁ ମୁଁ ଆପଣଙ୍କୁ ଛୋଟିଆ ଟ୍ରିକ୍ଟେ କହିବି। ଚାଲନ୍ତୁ ସେ ଟ୍ରିକ୍ ଶିଖିବା। ସେଟିଂକୁ ପ୍ରଥମେ ଆପଣ ଓପନ୍ କରିବେ। ଓପନ୍ କଲା ପରେ ସେଠି ଟାଇପ୍ କରନ୍ତୁ DNS। କଲା ପରେ ଆପଣଙ୍କ ଆଗରେ ଶୋ ହେବ ପ୍ରାଇଭେଟ୍ DNS, ତାକୁ କ୍ଲିକ୍ କରିବେ। ପୁଣି ଏଗେନ୍ ପ୍ରାଇଭେଟ୍ DNS। Third ନମ୍ବରରେ ଦେଖନ୍ତୁ ଗୋଟେ ଲେଖା ହେଇଛି ଡେଜିଗ୍ନେଟେଡ଼ ପ୍ରାଇଭେଟ୍ DNS, ତାକୁ କ୍ଲିକ୍ କରିବେ। ମୁଁ ତ ଅଲରେଡ଼ି କରିଦେଇଥିଲି, ସେଥିପାଇଁ ମୋର ଶୋ ହେଉଛି। ଆପଣ ତାପରେ ମୋଡ଼ିଫାଇକୁ ସେଟିଂ କ୍ଲିକ୍ କରିବେ। ତାପରେ ସେଠି ଟାଇପ୍ କରିବେ dns.adguard.com। ଆଉ ଥରେ କହି ରଖୁଛି, dns.adguard.com। ଲେଖିସାରିଲା ପରେ ଆପଣ ଯେଉଁ ରାଇଟ୍ କ୍ଲିକ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣ ଯେକୌଣସି ଆପ୍ଲିକେସନ୍ ଓପନ୍ କରିବେ, କେବେ ହେଲେ ମଧ୍ୟ ଆପଣଙ୍କ ସେ ଆଡ଼୍ ମଧ୍ୟ ଚାଲିବ ନାହିଁ କି ଆପଣଙ୍କ ଡାଟା ମଧ୍ୟ ଲସ୍ ହେବ ନାହିଁ। ତ ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।